ଶ୍ରମିକ ସାଥୀ ମୋବାଇଲ ଆପ୍ର ଶୁଭାରମ୍ଭ କରାଯାଉଛି। ଏବେ ଆସନ୍ତୁ ଜାଣିବା କେମିତି କରିବେ ପଞ୍ଜୀକରଣ। ପ୍ରଥମେ ଆପଣ ନିଜ ମୋବାଇଲରେ ଓଡିଶା ଶ୍ରମିକ ସାଥୀ ଆପ୍ ଇନଷ୍ଟଲ କରନ୍ତୁ। ଏହି ଆପ୍ରେ ଉଭୟ ଓଡ଼ିଆ ଏବଂ ଇଂରାଜୀ ଭାଷାରେ ପଞ୍ଜୀକରଣ ବ୍ୟବସ୍ଥା ରହିଛି। ମାତୃଭାଷାରେ ପଞ୍ଜୀକରଣ କରିବା ପାଇଁ ହୋମ୍ ପେଜ୍ର ଉପର ବାମ ପଟେ ଥିବା ମେନୁକୁ ଯାଇ ଓଡ଼ିଆ ଭାଷା ଚୟନ କରନ୍ତୁ। ଏବେ ପ୍ରାଥମିକ ପଞ୍ଜୀକରଣ ଉପରେ କ୍ଲିକ୍ କରି ନିଜ ନାମ, ଲିଙ୍ଗ ଏବଂ ଆଧାର ଲିଙ୍କ ଥିବା ମୋବାଇଲ ନମ୍ବର ଦିଅନ୍ତୁ। ଏବେ ଆପଣଙ୍କୁ ଏକ URN number ମିଳିବ। ମନେ ରଖନ୍ତୁ, ଓଡିଶା ଶ୍ରମିକ ସାଥୀ ମୋବାଇଲ ଆପ୍ରେ ଲଗ୍ଇନ୍ କରିବା ଲାଗି ଏହି URN number ଆବଶ୍ୟକ ହେବ। ଇଏ ଥିଲା ପ୍ରାଥମିକ ପଞ୍ଜୀକରଣ। ଏବେ ସମ୍ପୂର୍ଣ୍ଣ ବିବରଣୀ ଦେବା ପାଇଁ ଆପ୍ରେ ଥିବା ନିର୍ମାଣ ଶ୍ରମିକ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ସେଠାରେ URN number ଦେଇ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରବେଶ କରନ୍ତୁ। ଏବେ ନିଜର ଆଧାର ନମ୍ବର, ଜନ୍ମ ତାରିଖ, ପିତାଙ୍କ ନାମ, ଶିକ୍ଷାଗତ ଯୋଗ୍ୟତା ଆଦି ତଥ୍ୟ ସହ ଆବଶ୍ୟକ ପ୍ରମାଣପତ୍ର ଦେଇ ପଞ୍ଜୀକରଣ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ କରନ୍ତୁ। ଏହି ଆପ୍ରେ ପଞ୍ଜୀକରଣ ବେଳେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ବିବରଣୀ ପ୍ରଦାନ କରିବାକୁ ହେବ। ଏହା ସହିତ ପଞ୍ଜୀକରଣ ଦେୟ ବାବଦକୁ ମାତ୍ର 20 ଟଙ୍କା ଅନଲାଇନ୍ ମାଧ୍ୟମରେ ଦେବାକୁ ପଡ଼ିବ। ଏହି ଆପ୍ ମାଧ୍ୟମରେ ଆପଣ ନବୀକରଣ ଲାଗି ପ୍ରତି ବର୍ଷ 50 ଟଙ୍କାର ଦେୟ ପ୍ରଦାନ କରି ନିଜର ସଦସ୍ୟତା ବଜାୟ ରଖିପାରିବେ। ରାଜ୍ୟର ନିର୍ମାଣ ଶ୍ରମିକ ଭାଇ ଭଉଣୀ, ଓଡିଶା ଶ୍ରମିକ ସାଥୀ ମୋବାଇଲ ଆପ୍କୁ ବ୍ୟବହାର କରନ୍ତୁ। ଆପଣମାନଙ୍କ ସାମାଜିକ ନିରାପତ୍ତା, ସୁରକ୍ଷା ଓ ସମ୍ମାନ ପାଇଁ ରାଜ୍ୟ ସରକାର କରିଥିବା ଏହି ଯୋଜନାର ଲାଭ ଉଠାନ୍ତୁ।